ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ବ୍ରହ୍ମପୁରର ଘରୋଇ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆପେଣ୍ଡିସାଇଟିସ୍ ଅପରେସନ ପାଇଁ ଡାକ୍ତର ଅଧିକ ପରିମାଣର ନିଶ୍ଚେତକ ଦେବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପୁଲିସ ସହ ମିଳିତ ଭାବେ ହସ୍ପିଟାଲରେ ଚଢ଼ାଉ କରିଥିଲା। ଶେଷରେ ଡାକ୍ତରଖାନାକୁ ସିଲ୍ କରାଯାଇଛି। ଉପଜିଲ୍ଲାପାଳ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ସେଠାରେ ପହଞ୍ଚି ହସ୍ପିଟାଲକୁ ସିଲ୍ କରିଛନ୍ତି। ମୃତକଙ୍କ ପରିବାର ଲୋକେ ହସ୍ପିଟାଲ ସିଲ୍ ପାଇଁ ଦାବି କରିବା ସହିତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୁଲିସର ଏକ ମିଳିତ ଟିମ୍ ହସ୍ପିଟାଲ ଯାଇ ତଦନ୍ତ କରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ଏହାପରେ ପ୍ରଶାସନ ଏହି ଘରୋଇ ନର୍ସିଂହୋମକୁ ସିଲ୍ କରିଥିଲା। ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ବ୍ରହ୍ମପୁରର ଘରୋଇ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆପେଣ୍ଡିସାଇଟିସ୍ ଅପରେସନ ପାଇଁ ଡାକ୍ତର ଅଧିକ ପରିମାଣର ନିଶ୍ଚେତକ ଦେବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପୁଲିସ ସହ ମିଳିତ ଭାବେ ହସ୍ପିଟାଲରେ ଚଢ଼ାଉ କରିଥିଲା। ଶେଷରେ ଡାକ୍ତରଖାନାକୁ ସିଲ୍ କରାଯାଇଛି। ଉପଜିଲ୍ଲାପାଳ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ସେଠାରେ ପହଞ୍ଚି ହସ୍ପିଟାଲକୁ ସିଲ୍ କରିଛନ୍ତି। ମୃତକଙ୍କ ପରିବାର ଲୋକେ ହସ୍ପିଟାଲ ସିଲ୍ ପାଇଁ ଦାବି କରିବା ସହିତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୁଲିସର ଏକ ମିଳିତ ଟିମ୍ ହସ୍ପିଟାଲ ଯାଇ ତଦନ୍ତ କରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ଏହାପରେ ପ୍ରଶାସନ ଏହି ଘରୋଇ ନର୍ସିଂହୋମକୁ ସିଲ୍ କରିଥିଲା। ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ବ୍ରହ୍ମପୁରର ଘରୋଇ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆପେଣ୍ଡିସାଇଟିସ୍ ଅପରେସନ ପାଇଁ ଡାକ୍ତର ଅଧିକ ପରିମାଣର ନିଶ୍ଚେତକ ଦେବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପୁଲିସ ସହ ମିଳିତ ଭାବେ ହସ୍ପିଟାଲରେ ଚଢ଼ାଉ କରିଥିଲା। ଶେଷରେ ଡାକ୍ତରଖାନାକୁ ସିଲ୍ କରାଯାଇଛି। ଉପଜିଲ୍ଲାପାଳ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ସେଠାରେ ପହଞ୍ଚି ହସ୍ପିଟାଲକୁ ସିଲ୍ କରିଛନ୍ତି। ମୃତକଙ୍କ ପରିବାର ଲୋକେ ହସ୍ପିଟାଲ ସିଲ୍ ପାଇଁ ଦାବି କରିବା ସହିତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୁଲିସର ଏକ ମିଳିତ ଟିମ୍ ହସ୍ପିଟାଲ ଯାଇ ତଦନ୍ତ କରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ଏହାପରେ ପ୍ରଶାସନ ଏହି ଘରୋଇ ନର୍ସିଂହୋମକୁ ସିଲ୍ କରିଥିଲା।